ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 21 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର। ଦୀପାଳିଙ୍କ ପାଇଁ ପ୍ରଚାର କରିବେ ନବୀନ, 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କଲା ବିଜେଡି। ତେବେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡ଼ିର ଷ୍ଟାର ପ୍ରଚାରକ ତାଲିକା ଘୋଷଣା। ଦୀପାଳିଙ୍କ ପାଇଁ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗୁରୁବାର ବିଜୁ ଜନତା ଦଳ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନିଜର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି, ଯେଉଁଥିରେ ମୁଖ୍ୟ ନବୀନ ପଟ୍ଟନାୟକଙ୍କ ସହିତ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ମନ୍ତ୍ରୀ ବିଧାୟକ ରହିଛନ୍ତି। ପରବର୍ତ୍ତୀ ଖବର, ସେନା ଟ୍ରକ୍ ଉପରେ ଆତଙ୍କବାଦୀଙ୍କ ଆକ୍ରମଣ ହୋଇଥିବା ସ୍ପଷ୍ଟ କଲା ସେନା, 5 ଯବାନ ଶହୀଦ। ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ହୋଇଥିବା ସେନା ଟ୍ରକ୍ ଅଗ୍ନିକାଣ୍ଡ ଘଟଣାରେ ଏକ ନୂଆ ମୋଡ଼ ଆସିଛି। ଏହା ଏକ ଆତଙ୍କବାଦୀ ଆକ୍ରମଣ ହୋଇଥିବା ବୋଲି ସେନା ପକ୍ଷରୁ ସ୍ପଷ୍ଟ ହୋଇଛି। ଏହି ଆକ୍ରମଣରେ ରାଷ୍ଟ୍ରୀୟ ରାଇଫଲ୍ସର 5 ଜଣ ଯବାନ ଶହୀଦ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସ୍କୁଲକୁ ଆଗୁଆ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ତେବେ ଆଜିଠୁ ରାଜ୍ୟରେ ସ୍କୁଲ ବନ୍ଦ, ଜୁନ ମାସ 17 ତାରିଖ ଯାଏଁ ରହିବ ବଳବତ୍ତର। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲକୁ ଆଗୁଆ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆଜିଠାରୁ ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ବନ୍ଦ ରହିବ। ଏହା ଜୁନ ମାସ 17 ତାରିଖ ଯାଏଁ ବଳବତ୍ତର ରହିବ। କିନ୍ତୁ ଯଦି ଏହି ସମୟରେ ଆବଶ୍ୟକ ପଡ଼େ, ତାହେଲେ ସେ ସମୟକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏପ୍ରିଲ ମାସରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ତାତି ବଢ଼ିଯିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶ୍ୱର ସବୁଠୁ ଉତ୍ତାପ ସହର ତାଲିକାରେ ଓଡ଼ିଶାର ସହର କ୍ରମାଗତ ସ୍ଥାନ ପାଇବା ପରେ ସ୍ଥିତି ଚିନ୍ତାଜନକ ହୋଇଛି। ବାରିପଦା, ନୂଆପଡ଼ାର ତାପମାତ୍ରା 44 ଡିଗ୍ରୀ ଟପିବା ସହ ଅନେକ ସ୍ଥାନରେ 43 ଡିଗ୍ରୀ ଛୁଇଁଛି ପାରଦ। ଏହାକୁ ଦୃଷ୍ଟିରେ ରଖି ତାତିରୁ ସ୍କୁଲକୁ ପିଲାଙ୍କୁ ସୁରକ୍ଷିତ ରଖିବା ଲାଗି ଏହି ଦୁଇ ଥର ଯାଇକି ସ୍କୁଲକୁ ସାମୟିକ ଭାବେ ବନ୍ଦ କରିବା ପରେ ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଖରା ଛୁଟି ସମ୍ପର୍କରେ ଗଣଶିକ୍ଷା ବିଭାଗ ପକ୍ଷରୁ ବିସ୍ତୃତ ସୂଚନା ଦିଆଯିବ। ତେବେ ଶୁକ୍ରବାର ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଅଭିଭାବକ ଓ ଶିକ୍ଷକଙ୍କ ମଧ୍ୟରେ ବୈଠକ ହେବ, କିନ୍ତୁ ପିଲାମାନେ ସ୍କୁଲ ଆସିବେ ନାହିଁ। ପରବର୍ତ୍ତୀ ଖବର, ଦିଲ୍ଲୀରେ ଖୋଲିଲା ଆପେଲର ଦ୍ୱିତୀୟ ଷ୍ଟୋର, ପ୍ରଥମ ଦିନରେ ଲୋକଙ୍କ ଭିଡ଼। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇ ପରେ ଏବେ ଦିଲ୍ଲୀରେ ଖୋଲିଛି ଦ୍ୱିତୀୟ ଆପେଲ ଷ୍ଟୋର। ଗୁରୁବାର ଠାରୁ ଦିଲ୍ଲୀରେ ଆରମ୍ଭ ହୋଇଛି ଆପେଲ ଷ୍ଟୋର। ସାକେତ ସିଲେକ୍ଟ ସିଟି ମଲ୍‌ରେ ଖୋଲିଛି। ମୁମ୍ବାଇରେ ଆପେଲ ଷ୍ଟୋର ଭଳି ଦିଲ୍ଲୀରେ ଆପେଲ ଷ୍ଟୋର ଗେଟ୍ ଖୋଲା ସିଇଓ ଟିମ୍ କୁକ୍ ଗ୍ରାହକଙ୍କ ସ୍ୱାଗତ କରିଥିଲେ। ପରବର୍ତ୍ତୀ ଖବର, ସମ୍ବଲପୁର ଜିଲ୍ଲାରେ ଆଉ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ଆଜି ପୁଣି ଥରେ ସମ୍ବଲପୁର ଜିଲ୍ଲାରେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ଘୋଷଣା କରାଯାଇଛି। ତାହା ଅନୁଯାୟୀ ସାରା ଜିଲ୍ଲାରେ 22 ତାରିଖ ସକାଳ 10ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ତେବେ ଆଜି ସାରା ଜିଲ୍ଲାରେ ବ୍ରଡବ୍ୟାଣ୍ଡ ଓ ଲିଜ୍ ଲାଇନ୍ ସେବା ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ଚାଲିବ। ସୋସିଆଲ ମିଡ଼ିଆର ଅପବ୍ୟବହାର ଆଶଙ୍କାରେ ଏହି କଟକଣାକୁ ବୃଦ୍ଧି କରାଯାଇଛି। ଏହାକୁ ମିଶାଇ ଲଗାତାର 8 ଦିନ। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଷ୍ଟାର ପ୍ରଚାରକଙ୍କ ତାଲିକା ଘୋଷଣା କଲା ବିଜେଡି। ଗୁରୁବାର ବିଜୁ ଜନତା ଦଳ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତେବେ ନିଜର 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ଘୋଷଣା କରିଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ମନ୍ତ୍ରୀ ବିଧାୟକ ରହିଛନ୍ତି। ତେବେ ତାଲିକାରେ ସାଂସଦ ଅନୁଭବ ମହାନ୍ତିଙ୍କ ନାଁ ସାମିଲ ନାହିଁ। 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକାରେ ଅଲିଉଡ ଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି ବାଦ୍ ପଡ଼ିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସମ୍ବଲପୁର ଇଣ୍ଟରନେଟ୍ ଫେଲ୍, ବରଗଡ଼ରେ ହୋଟେଲ ଫୁଲ୍, ରୁମ୍ ବୁକ୍ କରି ଅନଲାଇନରେ କାମ କରୁଛନ୍ତି ଲୋକେ। ସମ୍ବଲପୁର ଇଣ୍ଟରନେଟ୍ ଫେଲ୍, ବରଗଡ଼ରେ ହୋଟେଲ ଫୁଲ୍, ସମ୍ବଲପୁରରେ ମିଳୁନି ଟ୍ରେନ୍ ସେବା।
କର୍ଫ୍ୟୁ ପାଇଁ 7 ଦିନ ଏହା ସହରରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଫଳରେ ଯେଉଁମାନେ ଅନଲାଇନରେ କାମ କରୁଛନ୍ତି, ସେମାନଙ୍କୁ ନାନା ସମସ୍ୟା ଭୋଗିବାକୁ ପଡ଼ୁଛି। ଆଉ ଏହି ସମସ୍ୟାର ସମାଧାନ ପାଇଁ ବରଗଡ଼ରେ ହୋଟେଲ ବୁକ୍ କରି ରହୁଛନ୍ତି ଅନଲାଇନରେ କାମ କରୁଥିବା ବ୍ୟକ୍ତି। ପରବର୍ତ୍ତୀ ଖବର, 25 ଲକ୍ଷ ଟଙ୍କା ଲାଞ୍ଚ ମାଗିବା ଅଭିଯୋଗରେ ନୟାଗଡ଼ ଜିଲ୍ଲାପାଳଙ୍କ ନାଁରେ ମାମଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ତଦନ୍ତ କରିଛି ଚାନ୍ଦିପୁର ପୋଲିସ। ଖଣି ଲିଜ୍ଧାରୀଙ୍କଠାରୁ 25 ଲକ୍ଷ ଟଙ୍କା ଲାଞ୍ଚ ମାଗିବା ଅଭିଯୋଗରେ ନୟାଗଡ଼ ଜିଲ୍ଲାପାଳଙ୍କ ସମେତ 25 ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ କରିଛି ଚାନ୍ଦିପୁର ଥାନା ପୋଲିସ। ଘଟଣାକୁ ଖଣ୍ଡନ କରିବା ସହ 2 କୋଟି 81 ଲକ୍ଷ ଟଙ୍କାର ଫାଇନ୍ ପଡ଼ିଥିବାରୁ ଏହାକୁ ଡାଇଭର୍ଟ କରିବାକୁ ଏପରି କରିଥିବା ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ର ସାହୁ କହିଛନ୍ତି। ପରବର୍ତ୍ତୀ ଖବର, ଗୋଟେ ପଟେ ଅସହ୍ୟ ଗରମରେ ଛଟପଟ ହେଉଛନ୍ତି ଲୋକେ, ଅନ୍ୟପଟେ ବାରମ୍ବାର ବିଦ୍ୟୁତ କାଟ ହେଉଥିବାରୁ ଲୋକେ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। ରାୟଗଡ଼ା ଜିଲ୍ଲା ବିଷାମ କଟକ ଅଞ୍ଚଳରେ ଘନ ଘନ ବିଦ୍ୟୁତ କାଟ ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ସେପଟେ ସରକାର କୌଣସି କ୍ଷେତ୍ରରେ ବିଦ୍ୟୁତ କାଟ ହେବନି ବୋଲି କହୁଥିବା ବେଳେ ଗ୍ରାମାଞ୍ଚଳ କ୍ଷେତ୍ରରେ ଏବେ ଗ୍ରୀଷ୍ମର ତାତିରୁ ନେଇ ହନ୍ତସନ୍ତ ହେଉଥିବା ଲୋକ ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମେ 9ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମେ 9 ତାରିଖରେ ରାଷ୍ଟ୍ରପତି ବାରିପଦା ଗସ୍ତରେ ଆସିବେ। ରାଷ୍ଟ୍ରପତିଙ୍କ ଗସ୍ତ ନେଇ ରାଷ୍ଟ୍ରପତି ଭବନରୁ ସୂଚନା ପ୍ରଦାନ କରାଯାଇଛି। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଦ୍ରୌପଦୀ ମୁର୍ମୁ ଯୋଗ ଦେବେ। ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବିଶ୍ୱରେ ଚମକିବ ସ୍କିଲ୍ଡ ଇନ୍ ଓଡ଼ିଶା। ରାଜ୍ୟର ଲକ୍ଷେ ଯୁବକଙ୍କୁ ଫ୍ୟୁଚର ଟେକ୍ନୋଲୋଜି ଉପରେ ଦିଆଯିବ ଟ୍ରେନିଂ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ସ୍କିଲ୍ କନକ୍ଲେଭ 2023, ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସମୟାନୁସାରେ ବଦଳୁଛି ବୈଜ୍ଞାନିକ ଜ୍ଞାନକୌଶଳ। ବିଂଶ ଶତାବ୍ଦୀର ସଫଳତା ପାଇଁ ଯୁବପିଢ଼ି ଅଧିକ ବୈଷୟିକ ଜ୍ଞାନକୌଶଳର ଦକ୍ଷତା ହାସଲ କରିବା ଦରକାର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 56,050, 24 କ୍ୟାରେଟ ସୁନା 10 ଗ୍ରାମକୁ 61,150। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 56,050, 61,150 ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଜନସାଧାରଣ ସର୍ବଦା ଏକ ଭଲ ନିବେଶ କ୍ଷେତ୍ରରେ ରହିଥାନ୍ତି। ଏଥିପାଇଁ ସେମାନେ bank, postal mutual fund, bank bond ଏବଂ ସେୟାର ବଜାର ଅଧୀନରେ ଆସୁଥିବା ଏକାଧିକ ନିବେଶ ସ୍କିମ୍ର ସମୀକ୍ଷା କରିଥାନ୍ତି। କିଛି ଇନଭେଷ୍ଟମେଣ୍ଟରେ ହାଇ ରିଟର୍ଣ୍ଣ ମିଳୁଥିଲେ ହେଁ ସେ କ୍ଷେତ୍ରରେ ଅଧିକ ରିସ୍କ ରହିଥାଏ। Private sector bank Axis bank ଏବେ ଅଧିକ ସୁଧ ଦେବ। 30 ମାସ ପର୍ଯ୍ୟନ୍ତ ଏଫ୍ଡିରେ ସାଧାରଣ ନାଗରିକଙ୍କୁ 7.26% ଏବଂ ବରିଷ୍ଠ ନାଗରିକଙ୍କୁ 8.01% ସୁଧ ମିଳୁଛି। ଚଳିତ ମାସ ପହିଲାରୁ ବ୍ୟାଙ୍କ ଏହି ନୂଆ ନିୟମ ଲାଗୁ କରିଛି। ତେବେ ପିକ୍ୟୁର ସ୍କୁଲ ସ୍କିଲ୍ ଫାଇନାନ୍ସ ବ୍ୟାଙ୍କ ବରିଷ୍ଠ ନାଗରିକଙ୍କୁ 1000 ଦିନିଆ ଏଫ୍ଡି ଉପରେ 9.01% ଏବଂ ସାଧାରଣ ନାଗରିକଙ୍କୁ 8.41% ସୁଧ ଦେଉଅଛି। ପରବର୍ତ୍ତୀ ଖବର, ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ମିଳିଲା। ଦ୍ୱିତୀୟ ଦିନର ଶୁଣାଣିରେ ସୁପ୍ରିମକୋର୍ଟଙ୍କ ଟିପ୍ପଣୀ। କହିଲେ, ସମଲିଙ୍ଗୀ ସମ୍ପର୍କକୁ ଆଇନଗତ ସ୍ୱୀକୃତି ଦେବା ମାମଲାର ଶୁଣାଣି ସୁପ୍ରିମକୋର୍ଟରେ ଚାଲିଛି। ଶୁଣାଣିର ଦ୍ୱିତୀୟ ଦିନରେ ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ ସମଲିଙ୍ଗୀ ସମ୍ପର୍କକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ କରିଛନ୍ତି। କେନ୍ଦ୍ର ସରକାର ସମଲିଙ୍ଗୀ ବିବାହକୁ ବିରୋଧ କରି କହିଥିଲେ, ସମଲିଙ୍ଗୀ ସମ୍ପର୍କ କେବଳ କିଛି ସହରାଞ୍ଚଳ ଗୋଷ୍ଠୀର ଚିନ୍ତନ। ଏହା ଉପରେ ଟିପ୍ପଣୀ କରି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ କହିଛନ୍ତି, ସମଲିଙ୍ଗୀ ସମ୍ପର୍କ କେବଳ ଏକ ସହରୀ ଆଭିଜାତ୍ୟ ବିଚାର ନୁହେଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରୋଜଗାର ପାଇଁ ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ରାଜ୍ୟ ବାହାରେ ରହି କାମ କରୁଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକ ପ୍ରବାସୀ ଶ୍ରମିକ ନିର୍ଯାତନାର ଶିକାର ହେଉଥିବା ଖବର ଆସିଅଛି।
ସେହିପରି ସେମାନେ ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ତେବେ ଆଗକୁ ଏପରି ଘଟଣାରେ ରାଜ୍ୟ ଶ୍ରମ ବିଭାଗ ସିଧାସଳଖ ହସ୍ତକ୍ଷେପ କରିବ। ତେବେ ଅସହାୟତା ପ୍ରବାସୀ ଶ୍ରମିକଙ୍କ ପାଖରେ ତୁରନ୍ତ ସହାୟତା ପହଞ୍ଚିବ। ଏଥିପାଇଁ ରାଜ୍ୟ ଶ୍ରମ ବିଭାଗ ଏକ 3 ବର୍ଷିଆ ଯୋଜନା ପ୍ରସ୍ତୁତ କରିଛି। ଏଥିଲାଗି ଏକ ଚିଠା ପ୍ରସ୍ତାବ ପ୍ରସ୍ତୁତ କରିବା ପାଇଁ ବିଭାଗ ପକ୍ଷରୁ ଏକ ସଂସ୍ଥାକୁ ନିୟୋଜିତ କରାଯାଇଛି। ମାସେ 2 ମାସ ଭିତରେ ଚିଠା ପ୍ରସ୍ତାବ ଆସିବା ପରେ ସରକାରଙ୍କ ଅନୁମୋଦନ ନେଇ ତାହା କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 200 ଟଙ୍କିଆ ନୋଟ ରଖିଛନ୍ତି କି? ହୋଇଯାଆନ୍ତୁ ସାବଧାନ, ଆରବିଆଇ ଜାରି କଲା ନୂଆ ଅପଡେଟ୍। ଗତ କିଛି ଦିନ ତଳେ ବନ୍ଦ ହୋଇଥିଲା 200 ଟଙ୍କିଆ ନୋଟ, କାରଣ ସରକାର ଏହି ନୋଟ ଛାପିବା ବନ୍ଦ କରିଦେଇଥିଲେ। ହେଲେ ବର୍ତ୍ତମାନ ସରକାର ଏହି ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି। ପୁଣି ଥରେ ନୋଟ ଛାପିବା ଆରମ୍ଭ ହେବାକୁ ଯାଉଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2000 ଟଙ୍କାର ଏକ ନୂଆ ଡିଜାଇନ୍ ନୋଟ ଛାପିବାକୁ ପ୍ରସ୍ତୁତ ହେଉଛନ୍ତି କି ମହାତ୍ମା ଗାନ୍ଧୀ? ତେବେ ସିରିଜର ନୂଆ 2000 ଟଙ୍କିଆ ନୋଟ୍ ଦେବାକୁ ଆରବିଆଇ ପ୍ରସ୍ତୁତ ହେଉଛି କି? ଏକଥା ଆମେ ପଚାରୁନୁ, ବରଂ ସଂସଦରେ କେନ୍ଦ୍ର ସରକାରଙ୍କୁ ଏହି ପ୍ରଶ୍ନ ପଚରାଯାଇଛି। ଯେତେବେଳେ ରାଜ୍ୟସଭାରେ ଏହି ପ୍ରଶ୍ନ ପଚରାଯାଇଥିଲା, ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ କହିଥିଲେ ଯେ ଆରବିଆଇ ନିଜେ 2016ରେ ନୂତନ 2000 ଟଙ୍କିଆ ନୋଟ ଜାରି କରିଥିଲେ। ପରବର୍ତ୍ତୀ ଖବର, ଏବେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ମିଳିବ କିଷାନ ଯୋଜନା ଟଙ୍କା, ସବୁ ଚାଷୀଙ୍କୁ ମିଳିବ ପୁଣି 14ତମ କିସ୍ତିର 2000 ଟଙ୍କା। ଆସିଲା ପୁଣି ଆଉ ଏକ ବହୁତ ବଡ଼ ଖୁସି ଖବର। ଫାଇନାଲ ତାରିଖ ଆସିଲା, ସବୁ ଚାଷୀ ଭାଇମାନେ ପୁଣି ପାଇବେ କିଷାନ ଯୋଜନା ଟଙ୍କା। ପୂର୍ବରୁ ଫେବୃଆରୀ ମାସରେ ଟଙ୍କା ମିଳିଥିବା ବେଳେ 13ତମ କିସ୍ତିର 2000 ଟଙ୍କା, ପୁଣି କାଳିଆ ଯୋଜନା ଟଙ୍କା ମିଳିସାରିଥିବା ବେଳେ ଏବେ ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା। ଏଥିପାଇଁ କିଷାନ ଯୋଜନା ଟଙ୍କା ମିଳିବା ନେଇ ଏବେ ନୂଆ ଲିଷ୍ଟ ଜାରି କରାଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ ଏହି ଲିଷ୍ଟଟିକୁ ଚେକ୍ କରିନାହାନ୍ତି, ସେମାନେ ଏବେ ଚେକ୍ କରିପାରିବେ ଅନଲାଇନ୍ ସାହାଯ୍ୟରେ କେଉଁମାନଙ୍କୁ ଟଙ୍କା ମିଳିବ। ତେବେ ସୂଚନା ରହୁଅଛି, ଏପ୍ରିଲ ମାସ ଲାଷ୍ଟ ଏବଂ ମେ ମାସ ପ୍ରଥମ ହପ୍ତା ସୁଦ୍ଧା ଏହି ଟଙ୍କା ମିଳିବ 7 ତାରିଖ ମଧ୍ୟରେ ବୋଲି ସୂଚନା ରହୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।